ବିମଳାଗଡ ରେଳଷ୍ଟେସନରେ ଶ୍ରମିକଙ୍କ_ବିକ୍ଷୋଭ। ସିପିଆଇଏମର ଶହଶହ କର୍ମୀ, ସାଇଡିଂରେ କାର୍ଯ୍ୟରତ ଶ୍ରମିକଙ୍କ ନାରାବାଜି, ବିରୋଧ ପ୍ରଦର୍ଶନ। କୋଇଡା ଖଣି ସେକ୍ଟରରେ ଥିବା ୬ଟି ରେଲୱେ ସାଇଡିଂରେ ପରିବହନ_ସେବା ଠପ୍। ବିଭିନ୍ନ ଦାବିରେ ଶ୍ରମିକଙ୍କ ଧାରଣା ଜାରି। ଏନେଇ ବିକ୍ଷୋଭକାରୀଙ୍କ ସହିତ ଆଲୋଚନା କରିଛନ୍ତି ଆମର କୋଇଡା ପ୍ରତିନିଧି ସୁନୀଲ କୁମାର ପଣ୍ଡା।
୬ଟି ରେଲୱେ ସାଇଡିଂକୁ ପର୍ଯ୍ୟାପ୍ତ ପରିମାଣରେ କଞ୍ଚାମାଲ ମିଳୁନଥିବାରୁ ଆଜି ୬ଟି ରେଲୱେ ସାଇଡିଂକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖିଛନ୍ତି ସିପିଆଇଏମର ହଜାର ହଜାର କର୍ମୀ ଏବଂ ହଜାର ହଜାର ଶ୍ରମିକ। ମୁଁ ଟିକେ ଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛି ବିମଳାଗଡ ରେଲୱେ ଷ୍ଟେସନର ଚିତ୍ର। ଏଠାରେ ହଜାର ହଜାର ଶ୍ରମିକ ଆଜି ନିଜ ପେଟ ପାଇଁ, ନିଜ ହକ୍ ପାଇଁ ସେମାନେ ଏଇ ବିମଳାଗଡର ଯୋଉ ରହିଛି ରେଲୱେ ଷ୍ଟେସନ ରହିଛି, ଏଠାରେ ଧାରଣାରେ ବସିଛନ୍ତି। ୬ଟି ରେଲୱେ ସାଇଡିଂକୁ କଞ୍ଚାମାଲ ପରିବହନ ବନ୍ଦ ସହିତ ଏଠାରେ ରେଳ ଧାରଣା ମଧ୍ୟ ଦିଆଯାଇଛି ଏବଂ ରେଳ ରୋକ ମଧ୍ୟ କରାଯାଇଛି।
ପ୍ରତ୍ୟେକ ଦିନ ୭ଟି ରେକ୍ ଦେବା କଥା, ପ୍ରତ୍ୟେକ ଦିନ ୭ଟି ରେକ୍ ଦେଉନାହାନ୍ତି। ଏଣୁ ଆଜି ବାଧ୍ୟ ହେଇକି ଭୋକିଲା ଲୋକ ଆଜି ରେଳ ଷ୍ଟେସନରେ ଆସିଛନ୍ତି, ଓହ୍ଲେଇଛନ୍ତି, ରାସ୍ତାରୋକ କରିଛନ୍ତି, ରେଳ ରୋକ କରିଛନ୍ତି। 5000 ଶ୍ରମିକ ଭାଇ ଭଉଣୀମାନେ ଅଛନ୍ତି ଆମ ରେଳ ଧାରଣାରେ। ଯେଉଁ ପର୍ଯ୍ୟନ୍ତ ରେଲୱେ ବିଭାଗ ପ୍ରତ୍ୟେକ ଦିନ ଆମର ଯେଉଁ ୬ଟି ସାଇଡିଂ ଅଛି, ୭ଟି ରେକ୍, ୟା ସହିତ ଏଆଇ ରେକ୍ ଯେଉଁ ଅଛି ରେଲୱେ ବିଭାଗର, ଏ ସମସ୍ତ ଦାବିକୁ ସେ ଯଦି ଅଣଦେଖା କରନ୍ତି କିମ୍ବା ତୁରନ୍ତ ପୂରଣ ନ କରନ୍ତି, ତାହେଲେ ଆମର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ଏହି ଧାରଣା ବିକ୍ଷୋଭ ଜାରି ରହିବ।
ଶ୍ରମିକମାନେ ନିଜ ପେଟ ପାଇଁ, ନିଜ ପରିବାର ପାଇଁ, ନିଜର ପିଲା ଛୁଆର ଭବିଷ୍ୟତ ପାଇଁ ଏଠି ଯେଉଁ ୬ଟି ଲୋଡିଂ ସାଇଟ୍ରେ କାମ କରୁଛନ୍ତି, 15,000 ଶ୍ରମିକ କାମ କରୁଛନ୍ତି, 15,000 ପରିବାର ଏଠୁ ମଜୁରୀ ପାଆନ୍ତି। ଏବଂ ରେଲ ବିଭାଗ ଏଠି ସର୍ବନିମ୍ନ ଦିନକୁ ୭ଟି ର୍ୟାକ୍ ଦେବା କଥା। ୭ଟି ର୍ୟାକ୍ ଯଦି ଦିନକୁ ଦିଅନ୍ତି, ତାହେଲେ ଶ୍ରମିକମାନେ ତାଙ୍କର ଦରମା ଠିକ୍ ଭାବରେ ପାଇପାରିବେ। ତେଣୁ ଆମେ ଦାବି କରୁଛୁ ଯେ ଏଇ ଅତ୍ୟନ୍ତ ରେଲ ବିଭାଗ ଏ ଅଞ୍ଚଳରେ ଯେଉଁ ୬ଟି ଲୋଡିଂ ସାଇଡିଂ ଅଛି କୋଇଡା ଅଞ୍ଚଳରେ, କୋଇଡା ଖଣିରୁ ଯେଉଁ ଲୁହା ଉତ୍ପାଦନ ହେଉଛି, ଏ ୬ଟି ସାଇଡିଂ ପ୍ରାୟୋରିଟି ଭାବରେ ଦିଆଯାଉ। ଜେଏସ୍ଡବ୍ଲ୍ୟୁ ଏବଂ ରୁଙ୍ଗଟା ମ୍ୟାନେଜମେଣ୍ଟ ବର୍ତ୍ତମାନ ଏ ସାଇଡିଂରୁ ଯୋଡ଼ା ଦେଇ ଇଏ ଆପଣଙ୍କର ମାଲ 10 ଲକ୍ଷ, 10 ମିଲିୟନ ଟନ୍ସ ସେମାନେ ପରିବହନ କରୁଛନ୍ତି। ଆମର ଦାବି ହେଉଛି ଇଏ ବିମଳାଗଡ଼ ଠାରୁ ଆରମ୍ଭ କରି, ରେଞ୍ଜଡ଼ା ଠାରୁ ଆରମ୍ଭ କରି, ରକ୍ସି ଠାରୁ ଆରମ୍ଭ କରି, ପଟାସାହି, ବରସୁଆଁ, ଚାନ୍ଦିପୋଷ, ଇଏ ଯେଉଁ ୬ଟି ସାଇଡିଂ ଅଛି, ଏଠି 15,000 ଲୋକ କାମ କରୁଛନ୍ତି, 15,000 ପରିବାର ଚଳୁଛନ୍ତି। ତେଣୁ ଏ 15,000 ଲୋକଙ୍କୁ କାମ ଦେବା ପାଇଁ ରେଲ ବିଭାଗ ଅନ୍ୟୁନ ସର୍ବନିମ୍ନ ୭ଟି ର୍ୟାକ୍ ଦିନକୁ ଦେବା ପାଇଁ ଆମେ ଦାବି କରୁଛୁ। ସେଥିପାଇଁ ଏ ଆନ୍ଦୋଳନରେ 5000ରୁ ଉର୍ଦ୍ଧ୍ୱ ଲୋକ ସାମିଲ ହେଇଛନ୍ତି। ଆମେ ସିଆଇଟିୟୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛି। ଲକ୍ଷ୍ମଣ ମୁଣ୍ଡା ଏମଏଲଏଙ୍କ ନେତୃତ୍ୱରେ, ସିପିଏମ୍ ନେତୃତ୍ୱରେ ଏ ଯେଉଁ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ, ଆଉ ଆଗକୁ ଯିବ, ପୁରା ଏ ଅଞ୍ଚଳ ପୁରା ଅଚଳ କରିଦେବୁ।
ଯେ ପର୍ଯ୍ୟନ୍ତ ଏମାନଙ୍କର ଦାବି ପୂରଣ ନ ହୋଇଛି, ଯେ ପର୍ଯ୍ୟନ୍ତ ସରକାର ଏମାନଙ୍କ ଯୋଉ ରହିଛି ଦାବିରେ ହସ୍ତକ୍ଷେପ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏମାନଙ୍କର ଧାରଣା ଚାଲୁ ରହିବ ଏବଂ ସବୁ ୬ଟି ଯାକ ରେଲୱେ ସାଇଡକୁ କଞ୍ଚାମାଲ ପରିବହନ ବନ୍ଦ ରହିବ ଏବଂ ରେଳ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠପ୍ ରହିବ। ବିମଳାଗଡ଼ରୁ ସୁନୀଲ ପଣ୍ଡା, ଓଟିଭି।
ବିମଳାଗଡ ରେଳଷ୍ଟେସନର ଦୃଶ୍ୟ ଆପଣ ଦେଖୁଥିଲେ। ପାଖାପାଖି ଯାହା କହୁଥିଲେ ଶ୍ରମିକମାନେ ଯେ ଧାରଣାରେ ବସିଛନ୍ତି, ତାଙ୍କର ଦାବି ରହିଛି ଅନେକ ଯେ 15,000 ପାଖାପାଖି ଶ୍ରମିକ ଏଠାରେ ଅଛନ୍ତି, ସେମାନଙ୍କର ଦାବି ପୂରଣ କରାଯାଉ। ଏବଂ ଇଏ ଦାବି ପାଇଁକି ଯେଉଁ ଆନ୍ଦୋଳନ ପାଇଁ ପାଖାପାଖି ୬ଟି ରେଲୱେ ସାଇଡିଂରେ ପରିବହନ_ସେବା ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି।